ରାସ୍ତା ବିଲ୍ ନ ପାଇବାରୁ ଦୁଇ ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ରାସ୍ତା କାମ କରିଥିବା ବିଲ୍ ପେମେଣ୍ଟ ଦାବିରେ ଦୁଇ ବ୍ୟକ୍ତି ପେଟ୍ରୋଲ ବୋତଲ ଧରି ଆତ୍ମାହୁତି ପାଇଁ ଉଦ୍ୟମ କଲେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ପାଖର ପଞ୍ଚାୟତର 2018 ମସିହାରୁ କରଞ୍ଜ ଗୋହିରୀ ରାସ୍ତା କାମ କରି ବିଲ୍ ପାଉନଥିବାରୁ ଅର୍ଜନ ମହାଳିକ ଓ ଅନ୍ୟ ଜଣେ ଯୁବକ ବ୍ଲକରୁ ଜିଲ୍ଲା କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ବିଲ୍ ନ ପାଇ ନିରାଶ ହେବାରୁ ଗତ ବୁଧବାର ଦିନ ପେଟ୍ରୋଲ ବୋତଲ ଧରି ଉଭୟ ଆତ୍ମାହୁତି ପାଇଁ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଉଭୟ ପେଟ୍ରୋଲ ବୋତଲ ଖୋଲି ଆତ୍ମାହୁତି କରିବାକୁ ଉଦ୍ୟମ ବେଳେ ସୋର ପୋଲିସ ଉଭୟଙ୍କୁ ଉଦ୍ଧାର କରି ଅଟକ ରଖିଛି। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।